ଏବେ ଆସିଲା ଆମେ ବହି ଭିତରକୁ ରିଏଲ ଏଣ୍ଟ୍ରି କରିବା। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, କେଉଁ ପ୍ରଣାଳୀ, କେଉଁ ସୋପାନ ଆମେ ଯଦି ପ୍ରୋସେସ ଅନୁସାରେ ଫଲୋ କରି କରି ଯିବା, ଯାହାଫଳରେ କି ଆମର କ'ଣ ହବ? ଅମଳଟା ଅଧିକା ହବ। ଅମଳ ଅଧିକା ହବ ମାନେ ଆମେ ଲାଭାନ୍ୱିତ ହେବା, ଆମେ ଅଳ୍ପ ଶ୍ରମ ଦବା, ଅଳ୍ପ ଟଙ୍କା ଖର୍ଚ୍ଚ କରିବା, କୋଟିପତି ହେବା। ଏଇ ପ୍ରୋସେସ ଫଲୋ କଲେ, କେଉଁ କେଉଁ ପ୍ରୋସେସ? ଏଇ ସାତଟି ପ୍ରୋସେସ ବାବୁ। ଏଇ ସାତଟି ପ୍ରୋସେସ ମଧ୍ୟରୁ ଯଦି ତମେ ଗୋଟେ ବି ଖିଲାପ କରିବ, ତମେ କଣ କରିବ? ବଡ଼ଦାଣ୍ଡକୁ ସିଲଭର ଥାଳି ଧରି, ସିଲଭର ତ ନୁହେଁ, ଆଲୁମିନିୟମ ଥାଳି ଧରି ବାହାରି ଆସିବ। ଆମେ ସାଧାରଣତଃ ଗାଁ ଗହଳିରେ କଣ କୁହନ୍ତି? ସିଲଭର ଥାଳି। କିନ୍ତୁ ସିଲଭରଟା କଣ? ରୂପା, ସିଲଭର ଥାଳି ନୁହଁ। ତ ଆଲୁମିନିୟମ ଥାଳି ଧରି ଦାଣ୍ଡକୁ ପଳେଇ ଆସିବ। କଣ ପାଇଁ ଦେଖ, ମନେକର ତମେ ମାଟି ପ୍ରସ୍ତୁତ କଲନି, ନେଇକି ମଞ୍ଜି ବୁଣିଦେଲ, କଣ ହବ ପରିସ୍ଥିତି? ମାଟି ପ୍ରସ୍ତୁତ କରିନା, ମଞ୍ଜି ବୁଣିଦେଲ, ଟାଇମରେ କଣ କଲ? ଖତ ସାର ବି ଦେଇଦେଲ, ଜଳସେଚନ ବି ଦେଲ, ଅନାବନା ଗଛ ଯାହା ଉଠିଥିଲା ତାକୁ ବି ଦମନ କରିଦେଲ। ଅମଳ କରତେ ଗଲା ବେଳକୁ ତ ନାହିଁ, ଆଉ ସଂରକ୍ଷଣ କଥା ପଛ କଥା, କାହିଁକିନା ସେ ମଞ୍ଜି ଗୁଡ଼ିକୁ ଚଢେଇ ଧରିକି ଉଡ଼ିକି ପଳେଇଥିବେ, ଆଉ ଥିବନି। ମାଟି ପ୍ରସ୍ତୁତ ହେଇନାହିଁ, ଯଦି ଆମେ ମଞ୍ଜି ପକେଇବା, ମଞ୍ଜି ଗୁଡାକ ଉପରେ ରହିବ, ଗଜା ଅଙ୍କୁରୋଦ୍ଗମ ହବନି। ଗଜା ଯେତେବେଳେ ନ ଫିଟିବ, ଗଛ ତ ହବନି। ତେଣୁ ଆମେ ମୃତ୍ତିକା ପ୍ରଥମେ ପ୍ରସ୍ତୁତ କରିବା ଆବଶ୍ୟକ। ଦେନ୍ ଆସିଲା ମାଟି। ମନେକର ଆମେ ପ୍ରସ୍ତୁତ କରିଦେଲେ, ମୋ କଥାକୁ ଭଲସେ ବୁଝ। ମାଟି ମନେକର ଆମେ କଣ କଲେ? ପ୍ରସ୍ତୁତ କରିଦେଲେ, ମଞ୍ଜି ଭାଇ ବୁଣିଲେ ନାହିଁ। ମାଟି ପ୍ରସ୍ତୁତ କରି କଣ କଲେ? ଖତ ସାର ଦେଇଦେଲେ, ଜଳ ଦେଇଦେଲେ, ଅନାବନା ଗଛ ଯାହା ସବୁ ଇଆଡୁ ସିଆଡୁ ଉଠିଥିଲା ତାକୁ ଉପାଡ଼ି ଦେଲେ। ଯେତେବେଳେ ଅମଳ କରତେ ଗଲା ବେଳକୁ ଆମେ ଦେଖିଲା ବେଳକୁ, ବେଇ ମୋର ଗହମ ଗଛ କାଇଁ? ମଞ୍ଜି ବୁଣିଥିଲେ ସିନା ତୋର ଗହମ ଗଛ ହବ, ହେଇଛି କଣ? ଘାସ ଗଛ, ନେ ଗୋରୁକୁ କାଟିକି ଦେ। ତେଣୁ ଏ ଦ୍ୱିତୀୟ କନସେପ୍ଟରେ ଗଲେ ଆମେ କଣ ଏପଟେ ବି ପାଇବା ନାହିଁ। ତ ତୃତୀୟକୁ ଯଦି ଆମେ ଉମିଟ କରିବା, ଦେଖ କଣ ହଉଛି। ମାଟି ପ୍ରସ୍ତୁତ କରିଦେଲେ, ମଞ୍ଜି ବି ବୁଣିଦେଲେ, କିନ୍ତୁ ଖତ ସାର ତାକୁ ଖାଇତେ ଦେଲେ ନାହିଁ। ଦେଲେ କଣ? ତାପରେ ପାଣି ଦେଇଦେଲେ, ଅନାବନା ଗଛ ଯାହା ଉଠିଥିଲା ତାକୁ ଉପାଡ଼ିକି ଫିଙ୍ଗିଦେଲେ। ଅମଳ କରତେ ଗଲା ବେଳକୁ କଣ ହେଇଛି? ଗଛ ସବୁ ମାଲ ନ୍ୟୁଟ୍ରିସନ, ଖାଇବା ନ ପାଇକି, ମନେକର ଧାନ ଗଛଟା ଏଇ ମୋଟା ହବା କଥା, ହେଇଛି କେମିତି କନି? ଆମର ଯୋଉ ପହଁରା କାଠି ଭଳିଆ ପୁରା ସରୁ ହେଇଛି। ତା ଦେହରେ ଆମେ ଯଦି ଶସ୍ୟ ଆଶା କରିବା ତ ଭୁଲ, ସେ ତ ଗଛ ଭଲସେ ବଢି ନାହିଁ। ତେଣୁ ଅମଳ ଆମେ କରତେ ଗଲା ବେଳକୁ 10-12ଟା କିଆରର ଧାନ ବାହାରିଛି ଅଧ ବୁରେ ଖଣ୍ଡେ, ଖୁଳୁ ପର୍ବତ ମାର ମୂଷା ଭଳିଆ। ତେଣୁ ଇଏ କନସେପ୍ଟ ବି ଗଲା ମୁଣ୍ଡରୁ। ବାକି ରହିଲା ଦେଖିବ କୋଉଟା କଣ ଦେଖିବା। ମାଟି ଏଥର ପ୍ରସ୍ତୁତ କଲେ, ମଞ୍ଜି ବୁଣିଦେଲେ, ଦେନ୍ କଣ? ଖତ ସାର ଦେଲେ, କିନ୍ତୁ ଜଳ ଦେଲେ ନାହିଁ। ଅନାବନା ଗଛ ଯାହା ଥିଲା ତାକୁ ଦମନ କଲେ। ଅମଳ କରତେ ଗଲା ବେଳକୁ ଜଳ ଏକ୍ଜାକ୍ଟ ସେମିତି କଣ ହେଇଛି? ତା ଚେର ଶୁଖିଯାଇଛି, ପାଣି ଦେଇନାହାନ୍ତି ନା। ଆମେ ଖାଇସାରିବା ପରେ କଣ କରନ୍ତି? ପାଣି ପିଅନ୍ତି। ତାକୁ ଯଦି ଆମେ ପାଣି ନ ଦବା, ତେଣୁ କଣ କରିବା? ଇଏ ଗଛ ମରିବ। ତେଣୁ ଇଏ କନସେପ୍ଟ ବି ମୁଣ୍ଡରୁ ଗଲା, ତେଣୁ ଏକୁ ବି ବାଦ ଦେଇ ହବ ନାହିଁ। ତାପରେ ଆସ, ମାଟି ପ୍ରସ୍ତୁତ କରିଦେଲେ, ମଞ୍ଜି ବୁଣିଦେଲେ, ଖତ ସାର ଦେଲେ, ଜଳ ଦେଲେ, ଅନାବନା ଗଛକୁ ଦମନ କଲେ ନାହିଁ। ଅନାବନା ଗଛ କଣ ମୁଁ ପଢେଇବି ସେତେବେଳେ। ତାକୁ ଯେତେବେଳେ ଦମନ ନ କଲେ, ଆମେ ଯୋଉ ସାର, ଖତ, ପାଣି, ସୂର୍ଯ୍ୟାଲୋକ ଦେଇଛନ୍ତି, ଏ ସବୁଥିରେ ଭାଗ ବସେଇବ କିଏ? ଅନୱାଣ୍ଟେଡ ୱିଡ୍ସ, ଯୋଉଟା ପ୍ଲାଣ୍ଟ ଗୁଡା ଆମର ଯୋଉଟା ଆବଶ୍ୟକ ନାହିଁ। ଆମେ ଗହମ ଗଛ ଲଗେଇଛନ୍ତି, ତା ଦେହରୁ ଘାସ ଗଛ ଉଠି ପଡିଛି। ସିଏ କଣ କରିବ? ସାର ନେଇଯିବ, ଖତ ନେଇଯିବ, ପାଣି ନେଇଯିବ, ସୂର୍ଯ୍ୟାଲୋକ ନେଇଯିବ, ଜାଗା ସବୁଥିରେ ଭାଇ କମ୍ପିଟିସନ କରିବ। କାହା ସହିତ? ଆମ ଶସ୍ୟ ସହିତ। ତେଣୁ ସେ କନସେପ୍ଟ ଦେଖିଲେ ଯେତେବେଳେ ଆମେ ଅମଳ କରତେ ଗଲେ, ସିଏ ବି ସେମିତି କମ ହେଇଛି। କାହିଁକି ନା ଆମେ ଯୋଉ ଖତ ସାର ଯାହା ବି ପ୍ରୟୋଗ କରୁଛନ୍ତି, ତାକୁ କିଏ ଖାଇ ଦେଇଛି? ତାକୁ ଏଇ ଅନୱାଣ୍ଟେଡ ପ୍ଲାଣ୍ଟ ବା ଏଇ ଯୋଉ ଅନାବନା ଗଛ ତାକୁ ଖାଇ ଦେଇଛନ୍ତି। ତେଣୁ ଅମଳ ସେତେଟା ଭଲ ହବ ନାହିଁ। ତେଣୁ ଏ କନସେପ୍ଟ ବି ମୁଣ୍ଡରୁ ଗଲା। ବାକି ରହିଲା କିଏ ଦେଖ, ବାକି ରହିଲା ମୃତ୍ତିକା ପ୍ରସ୍ତୁତ କଲେ, ମଞ୍ଜି ବୁଣିଦେଲେ, ଖତ ସାର ଦେଲେ, ଜଳ ଦେଲେ, ଅନାବନା ଗଛ ବି ମାନେ ଅନାବନା ଗଛ ଉପାଡ଼ି ଫିଙ୍ଗିଦେଲେ। ଦେନ୍ ଯେତେବେଳେ ଅମଳ ଟାଇମ୍ ଆସିଲା, ଆମେ ଅମଳ କରତେ ଗଲେ ନାହିଁ, ସେତେବେଳେ ବିଦେଶ ପଳେଇଲେ। ଧାନ କାଟିକି ଆଣିକି ତାକୁ ବାଡ଼ିରେ ରଖିବା ଜାଗାରେ ସେଇଠି ଛାଡ଼ିଦେଲେ। ସେ କଣ ହେଲା? ସେଇଠି ମଞ୍ଜି ପଡ଼ିକି ଖସି ପଡ଼ିଲା, ନଷ୍ଟ ହେଇଗଲା। ତେଣୁ ଅମଳ ନ କଲେ ମଧ୍ୟ ହବନି। ତାପରେ ଆସ, ସବୁ ମନେକର କରିଛନ୍ତି ପ୍ରୋସେସ ଅନୁସାରେ ସବୁ, କିନ୍ତୁ ସଂରକ୍ଷଣ କଲେନି, ରଖିଲେନି। ମନେକର ଅମଳଟା ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ ହେଲା, ବର୍ଷ ଶେଷ ପର୍ଯ୍ୟନ୍ତ ଆମେ ତାକୁ ଯଦି ସଂରକ୍ଷଣ ନ କରିଥିବା, ରଖିପାରିବା ନାହିଁ। ଇଏ ଜିନିଷ କଣ ହେଇଯିବ? ଇଏ ମଧ୍ୟ ନଷ୍ଟ ହେଇଯିବ। ବୁଝିପାରୁଛ ମୋ କଥା? ତେଣୁ ଏଇ ଯୋଉ ସାତଟି ପ୍ରୋସେସ ଅଛି ବାବୁ, ମୃତ୍ତିକା ପ୍ରସ୍ତୁତି ହେଉ, ମଞ୍ଜି ବୁଣା ହେଉ, ଖତ ସାର ପ୍ରୟୋଗ ହେଉ, ଜଳସେଚନ ହେଉ, ଅନାବନା ଗଛ ଅମଳ, ସଂରକ୍ଷଣ, ଇଏ ସବୁ ପ୍ରୋସେସ ଆମକୁ ଫଲୋ କରିକି ଯିବାର ଅଛି। ଦେଖ, ଗୋଟେ ଚାଷୀକୁ ଯଦି ତାର କ୍ୱାଲିଟି ଆଉ କ୍ୱାଣ୍ଟିଟି, ମାନେ ମାନ ଆଉ ମାତ୍ରା, ଆମେ ଯେତେବେଳେ ଯାଆନ୍ତି କୋଉଠିକି? ସପିଂ ମଲକୁ, ଆମେ କୁହନ୍ତି କ'ଣ? ଏଇ ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଦେଖିଦେଲେ ଆମର ପୁରା ଛାତି ପୁରା କୁଣ୍ଢେ ମୋଟ ହେଇଯାଏ। ତା ମାନେ ଆମେ ଏଟାକୁ ନେଇଯିବୁ, ଆବଶ୍ୟକ ଥାଉ ତ ନଥାଉ। କାହିଁକି ନା କ୍ୱାଣ୍ଟିଟି ବଡ଼ ଦେଇଛି। ଏଇଠି ସେଇଠି କ୍ୱାଣ୍ଟିଟି ଅଛି, ମାତ୍ରା। ଏଇ ଯୋଉ କ୍ୱାଣ୍ଟିଟି ଅଛି ବାବୁ, ଏ କ୍ୱାଣ୍ଟିଟିଟା କ'ଣ ହଉଛି ନା ମାତ୍ରା। ମାତ୍ରା ଯଦି ଅଧିକା ହେଲା, ତାହେଲେ କୃଷକ ଖୁସି ହେଇଯିବ। ଦେନ୍ କୃଷକ ଖାଲି ଖୁସି ହେଲେ ହବନି। ମାତ୍ରା ସପୋଜ ଅଧିକା ଅଛି କିନ୍ତୁ ମାନ କମ ଅଛି, ମାନେ କ୍ୱାଲିଟିର କମ ଅଛି, ଲୋକ ତ ଆଉ କିଣିବେନି। ତେଣୁ କୃଷକକୁ ବୋଥ କ୍ୱାଣ୍ଟିଟି କ୍ୱାଲିଟି ଦିଟା ଯାକୁ କଣ କରିବାର ଅଛି? ସେମ୍ ବରାବର ରଖିବାର ଅଛି, ଯାହାଫଳରେ କି ତାର କଣ ହବ? ସେ ଲାଭାନ୍ୱିତ ହବ, ଲାଭ ପାଇବ।
ତାକୁ ଲାଭ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଇ ପର୍ଯ୍ୟାୟକ୍ରମରେ ଏଇ 7ଟା ପ୍ରୋସେସ ତାକୁ ମାନିବାକୁ ପଡ଼ିବ। ତୁମେ ଭାବୁଥିବ ଏଗୁଡ଼ାକୁ ଘୋଷିବାକୁ ପଡ଼ିବ, ଜମା ବାବୁ ଘୋଷିବାକୁ ପଡ଼ିବନି। ଫାଷ୍ଟ ଦେଖ, ତୁମେ ଚାଷ କରିବ ମାନେ ମାଟିଟାକୁ କ'ଣ କୋଦାଳ ହେଉ, କୁଡ଼ି ହେଉ, ଶାବୁଳ ହେଉ, ଟ୍ରାକ୍ଟର ହଉ, ପାୱାର ଟିଲର ହଉ, ବଳଦ ହଳ ନଙ୍ଗଳ ହେଉ, ତୁମେ କ'ଣ କରିବ? ମାଟିଟାକୁ ଆଗେ କ'ଣ କରିବ? ପ୍ରସ୍ତୁତ କରିବ। ମାଟି ପ୍ରସ୍ତୁତ କରିସାରିବା ପରେ ତାପରେ କ'ଣ କରିବ? ମଞ୍ଜି ବୁଣିବ। ମଞ୍ଜି ବୁଣିଲ ମାନେ ଆମେ ଦେଖ, ମଞ୍ଜି ଯେତେବେଳେ ବୁଣି ଦେଇଛନ୍ତି, ମଞ୍ଜି ଗୋଟେ ତମ ଛୁଆ ଭଳିଆ ଭାବିନିଅ। ମଞ୍ଜି କ'ଣ ଖାଇବା ଆଶା ରଖିବ, ତ ଖାଇବା ଆଶା କ'ଣ? ଖତ ଓ ସାର। ଖତ ଓ ସାର ହେଉଛି ତା ଖାଦ୍ୟ। ତମେ ଛୁଆକୁ ଖାଇତେ ଦେଇ ସାରିବା ପରେ କ'ଣ କର? ପାଣି ଟିକେ ତାକୁ ପିଏଇ ଦିଅ। ତେଣୁ ଜଳସେଚନ ଦେଲ, ତ ତମ ଛୁଆ ଖାଇଦେଲା, ପାଣି ପିଇକି ଶୋଇଗଲା। ତା ପାଖରେ ଆସିକି ଦେଖିଲ କିଛି ସମୟ ପରେ ତମ ଗାଁ ସାହି ପିଲା ବୁଲୁଛନ୍ତି, ତମେ ତାକୁ ଭଗେଇ ଦବ, କାହିଁକିନା ତମ ଛୁଆର ଡିଷ୍ଟର୍ବ କରିବ ନିଦରେ। ତ ସେଇ ଡିଷ୍ଟର୍ବ କରିବା ପ୍ଲାଣ୍ଟ କିଏ? ଅନାବନା ଗଛ। ତମେ ଧାନ ଗଛ ଲଗେଇଛ, ସେ ବାଳୁଙ୍ଗା ଘାସ ଏଗୁଡ଼ା ଉଠୁଛନ୍ତି, ତାକୁ ହଟେଇ ଦିଅ। ତାପରେ ଦେଖ, ଯେତେବେଳେ ତମ ଛୁଆ ନିଦରୁ ଉଠିଲା, ତମେ ତାକୁ ଦେଖିତେ ଗଲ, ସେଇଟା ହଉଛି ତମର କ'ଣ? ଅମଳ। ସେଇ ସମୟରେ ତମେ ଅମଳ କରିବ। ଅମଳ କରିସାରିବା ପରେ କେତେଟା ଷ୍ଟେଟରେ ଅମଳ ଉତ୍ସବ ମନାନ୍ତି, ମୁଁ ଏଟା ଅମଳ ଉତ୍ସବ ପଢ଼େଇଲେ ତମକୁ ଆଲୋଚନା କରିବି। ଅମଳ କରିସାରିଲା ପରେ ତାକୁ କ'ଣ କରିବ? ବର୍ଷ ଭରି ତାକୁ ରଖିବା ପାଇଁ, ଖାଇବା ପାଇଁ ତାକୁ କ'ଣ କରିବ? ସଂରକ୍ଷଣ କରି ରଖିବ। ବିଭିନ୍ନ ଜାଗା ଅଛି, ସିଲୋ ଅଛି, ଗ୍ରାନେରିଜ ଅଛି, ତମେ ସେଠି କ'ଣ କରିବ? ତାକୁ ରଖିପାରିବ। ବୁଝିହେଲା? ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ କ'ଣ ଅଛି ଦେଖ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଆମେ ମୌଳିକ ପ୍ରଣାଳୀରେ ପ୍ରଥମେ କ'ଣ ଦେଖିଲେ? ମୃତ୍ତିକା ପ୍ରସ୍ତୁତି। ସେଇ ଯୋଉ ମୃତ୍ତିକା ପ୍ରସ୍ତୁତି ଆମେ କରିବା, କାହା ଦେହରେ କରିବା? ହାତରେ ଆଉ କରିବା ନା? ହାତରେ ଏମିତି କୁରି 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 କରିବା, ଆମେ କ'ଣ ମୂଷା ନା ଦାନ୍ତରେ କରିବା? କରିପାରିବାନି। ତେଣୁ ତାରି ପାଇଁ କ'ଣ ଦରକାର? ହଳ ଦରକାର। ହଳ କ'ଣ ବାଉ ନା ଟାଣୁଆ ମାଟିଟାକୁ, ଏଇ ଯୋଉ ଟାଣୁଆ ମାଟି ଅଛି, ଏଇ ଟାଣୁଆ ମାଟି ଏଇଠି ଅଛି, ଏଇ ଟାଣୁଆ ମାଟିଟାକୁ ତଳ ଉପର କରିବା, ହାଲୁକା କରିବା, ଏଇ ପଦ୍ଧତିଟାକୁ ଆମେ କ'ଣ କହୁ? ହଳ କହୁ। ମନେ ରହିଲା? ଟାଣୁଆ ମୃତ୍ତିକାକୁ କ'ଣ କରିବା ନା ତଳ ଉପର କରିବା। ତଳ ଉପର କେମିତି ହବ? ଏଇ ଲଙ୍ଗଳ ମାଧ୍ୟମରେ। ଯୋଉ ଫାଳଟା ଅଛି ତଳ ଉପର ହେଲା, ତଳ ମାଟି ଉପରକୁ ଆସିଲା, ଉପର ମାଟି ତଳକୁ ଗଲା, ଆଉ ମାଟିଟା କ'ଣ ହେଲା? ହାଲୁକା ହେଲା। ଯେତେବେଳେ ଟାଣୁଆ ମାଟିରେ ଆମେ ଗୋଟେ ସାଧାରଣତଃ ମନେକର ଧଣିଆ ଗଛ କି ଶାଗ ଗଛ ଲଗାନ୍ତି, ଆମେ କ'ଣ କରନ୍ତି? କୋଦାଳ ମାଧ୍ୟମରେ ହାଣି ଦିଅନ୍ତି, ମାଟିଟାକୁ ଫସଫସିଆ କରିଦିଅନ୍ତି। ହାଲୁକା ହେବା ଫଳରେ କ'ଣ ହୁଏ? ସେ ଯୋଉ ଚେର, ଯୋଉ ଗଛ ଆମେ ଲଗାନ୍ତି, ତା ଚେର କ'ଣ କରେ? ଶ୍ୱାସକ୍ରିୟା କରିପାରେ ଆଉ ଚେର ଭଲସେ ବଢିପାରେ। ଆଗକୁ ମୁଁ ଦେଖେଇବି, ଚେର କ'ଣ ଭଲସେ ବଢିପାରେ। ଏଇ ପ୍ରୋସେସଟାକୁ ମାଟି ତଳ ଉପର କରିବା ଆଉ ହାଲୁକା କରିବା, ଏଇ ପଦ୍ଧତିଟାକୁ କ'ଣ କୁହନ୍ତି? ହଳ କୁହନ୍ତି। ବୁଝିହେଲା? ମୃତ୍ତିକାକୁ ହାଲୁକା ଆଉ ତଳ ଉପର କରାଯାଇଥାଏ ଏଇ ହଳ ମାଧ୍ୟମରେ। ଏଇ ହଳ ପାଇଁ ଏଇ ଲଙ୍ଗଳ ବାଉ ଆବଶ୍ୟକ। ଲଙ୍ଗଳ କ'ଣ? ଏଇ ଲମ୍ବା ଅଂଶଟିକୁ ମୁଁ ଆଗକୁ ପଢେଇବି, ଜାଣିବ। ଏଇ ଲମ୍ବା ଅଂଶଟାକୁ କ'ଣ କୁହାଯାଏ? ଇସ ବୋଲି କୁହାଯାଏ। କ'ଣ କୁହାଯାଏ? ଇସ ବା ପ୍ଲାଉ ସାଫ୍ଟ। ଏଇଟା କ'ଣ? ପ୍ଲାଉ ସେୟାର ବା ଲଙ୍ଗଳ ମୁଣ୍ଡା। ଏଇଟା ଆଗକୁ ମୁଁ ତମକୁ ଦେଖେଇବି ଡିଟେଲ୍ସ ଭିଭିଡଲି। ଲଙ୍ଗଳ ମୁଣ୍ଡା। ଆଉ ଚାଷୀ ତା ହାତରେ ଯୋଉଟା ଧରେ, ଏଇଟା ହ୍ୟାଣ୍ଡେଲ ବା କଣ୍ଟି ବୋଲି କୁହାଯାଏ। ହ୍ୟାଣ୍ଡେଲ ବା କଣ୍ଟି। ଏଇଠି ଲୁହା ପ୍ଲେଟ ଗୋଟେ ଲାଗିଥାଏ, ଯାହା ସାହାଯ୍ୟରେ ଆମେ କ'ଣ କରୁ? ମାଟିକୁ କର୍ଷଣ କରୁ, ତଳ ଉପର କରୁ, ହାଲୁକା କରୁ, ଯାହାଫଳରେ କି କ'ଣ ଜଳ, ଖଣିଜ ପଦାର୍ଥ, ବାୟୁ, ଜୈବ ସାର ବୃକ୍ଷକୁ ମୃତ୍ତିକା ଯୋଗେଇଥାଏ। ଯଦି ମାଟି ପଥୁରିଆ ଟାଣୁଆ ହେଇଯିବ, ପଥର ଉପରେ ଗଛ ଉଠିବ ନା ଉଠିବନି? ବୁଝିହେଲା? ତ ଏଇଟା ହଉଛି ହଳ ପ୍ରୋସେସ, ତୁମେ ଜାଣିଲ। ନେକ୍ସଟ ସ୍ଲାଇଡକୁ ଯିବା, କ'ଣ ଅଛି ଦେଖ। ନେକ୍ସଟ ସ୍ଲାଇଡରେ ଦେଖ, ଯୋଉଟା ମୁଁ କହିଲି ମାଟି ହାଲୁକା ହେଲେ କ'ଣ ହବ, ହଳର ଉପକାରିତାଟା ଏଇଠି ଦେଖିବା। ହଳ ଯଦି ଆମେ କରୁଛନ୍ତି ନା, ତ ହଳ ହେଲେ କ'ଣ ହବ ଦେଖ। ଉଦ୍ଭିଦ ଚେର ସହଜରେ ମୃତ୍ତିକା ଗଭୀର ଭିତରକୁ ପ୍ରବେଶ କରିପାରେ। ଆମେ ଥୋଡ଼ି ନା ବର ଗଛ, ଓସ୍ତ ଗଛ ଲଗେଇବା ନେଇକି ବିଲରେ, ଆମେ ଯାହା ବି ଲଗେଇବା 5 ମାସରୁ 6 ମାସ ଅତି ବେଶୀରେ, ତାପରେ ସେ ଗଛ ମରିଯିବ। ତେଣୁ ତା ଚେରଟା 70-80 ଫୁଟ ପର୍ଯ୍ୟନ୍ତ ଯିବାର ନାହିଁ, ତେଣୁ ନିଜ ଜଳଟା ସେ ନିଜେ ସଂଗ୍ରହ କରିପାରେ ନାହିଁ। ତେଣୁ କେତିକି ଲେୟାର ପର୍ଯ୍ୟନ୍ତ ଅତି ବେଶୀରେ ଆମେ ଯଦି ଦେଖିବା ଧାନ ଗଛଟା ଏତିକି ଲେୟାର ପର୍ଯ୍ୟନ୍ତ ସେ ଯିବ। ତ ଏତିକି ଲେୟାର ପର୍ଯ୍ୟନ୍ତ ଆମକୁ ଯିବାକୁ ହେଲେ ଆମେ କ'ଣ କରିବା? ହଳ କରିଦେବା। ମାଟିଟାକୁ ତଳ ଉପର ତଳ ଉପର କରିଦେଲେ ମାଟିଟା କ'ଣ ହାଲୁକା ହେଇଗଲା। ଏଇ 4-5 ମାସ ମଧ୍ୟରେ ଇଏ ତ ବସିବାର ନାହିଁ। ଯଦି ଆମେ ଏମିତି ମୃତ୍ତିକାକୁ 10-12 ବର୍ଷ ଛାଡ଼ିଦେବା, ଇଏ ତ ପଥୁରିଆ ହେଇଯିବ। କିନ୍ତୁ ଇଏ 4-5 ମାସ ମଧ୍ୟର କଥା। ତେଣୁ ଏତିକି ଆମେ କ'ଣ କରିବା? ହଳ କରିଦେବା। ଆଉ ଖତ ସାର ଯେତେବେଳେ ଆମେ ଦେଇଦେବା, ଖତଟା ଦେଇଦେଲେ କ'ଣ ଫସଫସିଆ ମାଟିଟା ରହିବ। ତୁମେ ଖତ ଦେଖିଥିବ, ଯୋଉଟା ଚାଷୀ ତା ବାଡ଼ିରେ ନିଜେ ପ୍ରସ୍ତୁତ କରିଥାଏ। କେମିତି ପ୍ରସ୍ତୁତ କରିଥାଏ ନା ଯୋଉ ଆମର ଥାଏ କ'ଣ ଗୋବର, କୁଟା, ପଚାସଢ଼ା ଗଛ, ଉଦ୍ଭିଦ ମାନଙ୍କର ମୃତ ଗଳିତ ଉଦ୍ଭିଦ ମାନଙ୍କର ଜୀବାଂଶ, ତ ସେଇଗୁଡ଼ାକ ସେ କ'ଣ କରିଥାଏ? ପକେଇକି ଖତ ପ୍ରସ୍ତୁତ କରିଥାଏ। ଯାହା ବି ହଉ, ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିଥାଏ। ଦେଖ, ଯଦି ମନେକର ଏଇ ଯୋଉ ଆମେ ଏଇ ରୁଟଟା ଦେଖିବା, ଏଇ ରୁଟଟା କ'ଣ ଲୁହା ପଥର ଭଳିଆ ଖଣ୍ଡିକି ଲୁହା କଣ୍ଟା ଭଳିଆ ଟାଣିକି ନା, ପୁରା ଛୋଟ ଛୁଆ କାନ ବି ଯେମିତି ଦେଖିବ ଏକ୍ଜାକ୍ଟ ସେମିତି ପୁରା ସଫ୍ଟ। ଏଠି ଯଦି ଇଏ ଫସଫସିଆ ମାଟି ବା ଜଳ ନ ପାଇଲା, ଏଠି ଇଏ ଶୁଖିଯିବ। ଏ ଚେର ଶୁଖିଗଲା, ଏ ଚେର ବି ଶୁଖିଗଲା, ସବୁ ଚେର ଏମିତି ଯଦି ଶୁଖିଯିବେ, ଏଇ ଗଛ ଉପରେ ଇମ୍ପାକ୍ଟ ପଡ଼ିବ। ଏ ଗଛ ଫାଇନାଲି କ'ଣ ହବ? ଡାକ୍ତର ଆସିକି କହିବ "He is no more now", ସିଏ ଆଉ ବଞ୍ଚିପାରିବ ନାହିଁ। କାହିଁକି ନା ତା ଚେର ସବୁ ଶୁଖିଯାଇଛି।
ତେଣୁ ଏଇ କଅଁଳି ଚେର ଗୁଡ଼ିକୁ ଭିତରକୁ ପ୍ରବେଶ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ମାଟିଟିକୁ ଫସଫସିଆ କରିବାକୁ ପଡ଼ିବ। ଏଇ ମାଟି ଯେତେବେଳେ ବାବୁ ଫସଫସିଆ ହେଇଯିବ, ଇଏ ଚେର କ'ଣ କରିବ? ଗଭୀର ଭିତରକୁ ପ୍ରବେଶ କରିବା ସହଜ ହେଇଯିବ ଆଉ ଶ୍ୱାସକ୍ରିୟା ମଧ୍ୟ କରିବ। ଗଛ ଚେର ଯେତେ ତଳକୁ ଯିବ, କ'ଣ ହବ? ଗଛ ସେତେ ହୃଷ୍ଟପୃଷ୍ଟ ହବ। ବୁଝିହେଲା? ମନେ ରଖିବ, 1/3 କ'ଣ ହୁଏ? ମୃତ୍ତିକାରେ ଗଛ ଯଦି 3 ଭାଗ ତଳକୁ ଗଲା, ଭାଗେ ଉପରକୁ ରହିବ। ତେଣୁ ଗଛ ଚେର ଯେତେ ତଳକୁ ଯିବ, ଗଛ ସେତେ ଝଙ୍କାଳିଆ ଆଉ କ'ଣ ହବ? ଟିକେ ମଜବୁତ ହବ। ନେକ୍ସଟ ଆସ, ହଳ ଦ୍ୱାରା ପୋଷକ ପଦାର୍ଥ ମାଟିର ଉପର ସ୍ତରକୁ ଆସିଥାଏ। ଏଇ କନସେପ୍ଟକୁ ବୁଝିବା ଆମେ। ଏଇଟା ହଳ କରିବା। ହଳ କଲେ କ'ଣ ହବ? ମାଟିର ତଳ ଲେୟରଟା କ'ଣ କହିଲା? ପୋଷକ ପଦାର୍ଥ। କାହିଁକି ଉପର ଲେୟାରରେ ନାହିଁ, ଖାଲି ତଳ ଲେୟାରରେ ଅଛି, ତାକୁ ବୁଝିବା ନା। ଏଇଥିପାଇଁ ବାବୁ ନାହିଁ, ଆମେ ଯେତେବେଳେ ଚାଷ କରିଦେଲେ, ଉପର ଲେୟାରରେ ସେ କ'ଣ କଲା? ଗଛ ତାକୁ ନେଇଗଲା, ଗଛ ନେଇଗଲା, ତଳ ଲେୟାର ପର୍ଯ୍ୟନ୍ତ ପହଞ୍ଚିନି। କାହିଁକିନା 4-5 ମାସ ମଧ୍ୟରେ ଚାଷ, ବର ଗଛ କି ଓସ୍ତ ଗଛ ଆମେ ଚାଷ କରିନାହାନ୍ତି ଯେ ତଳ ଲେୟାରରୁ ନେବ। ତେଣୁ ଉପର ଲେୟାର କ'ଣ ହେଲା? ଖୋକଲା ହେଇଗଲା, ଆଉ କୌଣସି ପୋଷକ ପଦାର୍ଥ ରହିଲା ନାହିଁ। ଯଦିଓ ପୋଷକ ପଦାର୍ଥ କିଛି ରହିଲା ତଳେ, କିନ୍ତୁ ଇଏ ଚେର ତାକୁ ନେଇନି। ଇଏ ଗୋଟିଏ କନସେପ୍ଟରୁ ଆମେ ବୁଝିବା ତଳ ଲେୟରରେ କ'ଣ ରହିଲା ନା ପୋଷକ ପଦାର୍ଥ ରହିଲା। ଦ୍ୱିତୀୟ କନସେପ୍ଟକୁ ଆସ। ଯଦି ମନେକର ତଳ ଲେୟରରେ ରହିଲା, ଆଉ କେଉଁ କେଉଁ କାରଣ ପାଇଁ ତଳ ଲେୟରରେ ଥିବ ବୋଲି ଭାବୁଛ? ସପୋଜ ନଈ ବଢି ହେଲା ପିଲେ, ନଈ ବଢିରେ କ'ଣ ହବ? ଗୁଡ଼ାଏ ଜାଗାରୁ ମୃତ ଉଦ୍ଭିଦ ବା ପ୍ରାଣୀମାନଙ୍କର ଅଂଶ ବିଶେଷ, ତାଙ୍କ ମୃତ ଅଂଶ ବିଶେଷକୁ ଆଣି କ'ଣ କରିବ? ଏଇଠି ପକେଇଦବ। ଲେୟାରରେ ପଡ଼ିଗଲେ। ପଡ଼ିଗଲା ପରେ କ'ଣ ହବ? ନଈ ବଢି ଆସିଛି, ଉପର ଲେୟାର ଉପରେ ମାଟି ଏମିତି ଘେରିଗଲା। ମାଟି ଘେରିଗଲା ଫଳରେ କ'ଣ ହେଲା? ମାଟି ଘେରିଗଲା ଫଳରେ କ'ଣ ହେଲା? ଏଇଠି ଏମିତି ମାଟି ଥିଲା, ମୃତ ଗଳିତ ଉଦ୍ଭିଦ ମାନଙ୍କର ଦେହ ଅଂଶ ବିଶେଷ ଏଠି ପଡ଼ିଲା, ତା ଉପରେ ନଈ ବଢି ମାଟି ଖେଳିଗଲା। ନଈ ବଢି ମାଟି ଖେଳିଗଲା ଫଳରେ କ'ଣ ହେଲା? ଉପର ମାଟିଟା ସେମିତି କ'ଣ ହେଲା? ଟାଣୁଆ ରହିଲା। କିନ୍ତୁ ତଳ ମାଟିଟା କ'ଣ ହେଲା? ଧୀରେ ଧୀରେ ତାପମାତ୍ରା ଆଉ ପ୍ରେସର ଯୋଉଟା ଚାପ ପାଇକି ଇଏ କ'ଣ ହେଲା? ଖତ ବା ମେନ୍ୟୁରରେ ପ୍ରସ୍ତୁତ ହେଇଗଲା। ସେଥିପାଇଁ ଆମେ ଗଛ ମୂଳରେ କେହି କେହି କ'ଣ କରନ୍ତି? ମଲା ମାଛକୁ ଆଣିକି ଦେଇ ଦିଅନ୍ତି। ମାଛ ଦେଲେ କ'ଣ ହବ? ସେଇ ଯୋଉ ଜାଗାଟା କ'ଣ ହବ? ଖତରେ ପ୍ରସ୍ତୁତ ହେଇଯିବ। ଖତ ସାଧାରଣତଃ ଆମେ କ'ଣ କରନ୍ତି? ମୃତ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଅଂଶ ବିଶେଷରୁ, ତା ମୃତ ଅଂଶ ବିଶେଷରୁ ଆମେ ତିଆରି କରିଥାନ୍ତି। ତ ଏଇଠି ଦେଖ, କେତେକ ଜୀବାଣୁ, କୀଟ, ଛୋଟ ଛୋଟ ଯୋଉ ଆମର ଜର୍ମ, ସେମାନଙ୍କ ମୃତ ଶରୀର ଏଠି ରହିଛି। ପ୍ଲସ୍ କ'ଣ ଆଉ ଆମର ଛୋଟିଆ ମୋଟିଆ ଅନାବନା ଗଛ ମଧ୍ୟ ଏଠି ପଡ଼ିଯାଇଛି, ପତ୍ର ପଡୁ, କୁଟା ପଡୁ, ଇଏ ମଧ୍ୟ ଖତରେ ପ୍ରସ୍ତୁତ ହେଇଛି। ତେଣୁ ଏଇ ଯୋଉ ତଳ ଲେୟରରେ ଏଗୁଡ଼ା ରହିଲା, ଏଇଟା ଉପରକୁ ଯିବେ କେମିତି? ଏଇ ବାବୁ ହଳ ମାଧ୍ୟମରେ। ଯେତେବେଳେ ହଳ କରିବ ତମେ, ସେତେବେଳେ କ'ଣ ମାଟି ତଳ ଉପର, ତଳ ଉପର, ତଳ ଉପର ଏମିତି ହେଲା, ଯାହା ଫଳରେ କି ପ୍ରପରଲି ମିକ୍ସ ହେଇଗଲା। ତଳ ମେନ୍ୟୁର, ତଳ ଉର୍ବର ମାଟି ଉପରକୁ ପଳେଇ ଆସିଲା, ଉପର ମାଟି ତଳକୁ ପଳେଇଲା, ତଳ ମାଟି ଉପରକୁ, ଉପର ମାଟି ତଳକୁ। ଏଇ ପ୍ରୋସେସରେ କ'ଣ ହେଲା ନା ତଳ ମାଟି ପୋଷକ ପଦାର୍ଥ ଯୋଉଟା କହିଛି, ପୋଷକ ପଦାର୍ଥ ମାଟିର ଉପର ସ୍ତରକୁ ଆସିଥାଏ। ଉଦ୍ଭିଦ ପୋଷକ ପଦାର୍ଥକୁ ସହଜରେ ବ୍ୟବହାର କରେ। ଆଉ ଦେଖ, ଯଦି ମନେକର ଏଇଟା ରହିଲା ମାଟି, ତମେ ଏଇଠି ଲଗେଇଲ ଗଛ, ଲଗେଇଦେଲ ଗଛ। ତ ଗଛ ଲଗେଇ ସାରିଲା ଫଳରେ ମନେକର ଏଇଠି ତମର ବହୁତ ସାରା କ'ଣ ଦେଇଛ? ସାର ଦେଇଛ ବା ଖଣିଜ ଆମର ଲବଣ ଦେଇଛ, ବା ତମର ଏଠି କ'ଣ ଅଛି? ପୋଷକ ପଦାର୍ଥ ଭରପୁର ଅଛି। କିନ୍ତୁ ଚେର ସପୋଜ 3 ମାସ ମଧ୍ୟରେ ଏଠିକି ଆସିପାରିଲା ନାହିଁ। ତେଣୁ ଇଏ କ'ଣ ହେଲା? ୱେଷ୍ଟେଜ, କିଛି ଆବଶ୍ୟକ ନାହିଁ। ତ ସେଥିପାଇଁ ଆମେ ହଳ ମାଧ୍ୟମରେ କ'ଣ କରିବା? ତଳ ପୋଷକ ପଦାର୍ଥକୁ ଉପରକୁ ଆଣିବା, ଉପର ତଳକୁ ଦବା, ଯାହାଫଳରେ କି ଏଇ ଯୋଉ ଉର୍ବର ମୃତ୍ତିକାଟି ଏଇଠି ରହିଲେ ଗଛ ତାକୁ ଇଜିଲି ନେଇଯାଇପାରିବ। ହଳ ଦ୍ୱାରା ମଧ୍ୟ କେତେକାଂଶରେ ଦେଖାଯାଏ ଅନାବନା ଗଛ ଦମନ ହେଇଯାଏ। ଯେତେବେଳେ ହଳ କରାଯାଏ ଜମିରେ, ଏଇଟା ଜମି ହଳ କରାଗଲା, ଏ ଯୋଉ ଘାସ ଗଛ ଅଛି, ଘାସ ଗଛଟା କ'ଣ ଏଇଠି ଅଛି? ତା ଚେର ଏଇଠି ଥିଲା। ଏ ଯୋଉ ହଳ କରାଗଲା, ଏ ଘାସ ଗଛ କ'ଣ ହେଲା? ଉପାଡ଼ିକି ଫିଙ୍ଗିଦେଲା, ଯାହାଫଳରେ କି ଘାସ ଗଛ ଜଳିଗଲା। ତେଣୁ ଅନାବନା ଗଛ ମଧ୍ୟ ଏଇ ହଳ ମାଧ୍ୟମରେ କ'ଣ ହୁଏ? ଉପାଡ଼ି ଦିଆଯାଏ। ବୁଝିହେଲା? ତ ୟା ନେକ୍ସଟ କ୍ଲାସରେ ଆମେ ବାକି ଥିବା ଚାପ୍ଟରକୁ ଆଲୋଚନା କରିବା। ବୁଝିହେଲା? Thank you ପିଲାମାନେ।